ନୂଆଁଖାଇ ଏକତା ସୃଷ୍ଟି କରୁଥିବା ଆମ ଅଞ୍ଚଳର ଗୋଟେ ମହାନ ତିହାର। ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବ ମଞ୍ଚର ଉତ୍ ଥାନ ୨୦୨୧ କାର୍ଯ୍ୟକ୍ରମରେ WOYM ତରଫରୁ ସମାଜ ସେବା କ୍ଷେତ୍ରରେ ସମ୍ମାନିତ ହେଲା କଳାହାଣ୍ଡିର ଅଗ୍ରଣୀ ସଂଗଠନ ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି। ଏହି ସଂଗଠନ ସବୁବେଳେ ଅସହାୟ ଲୋକର ମୁହଁରେ ହସ ଫୁଟଉଛି। ଜରୁରୀକାଳୀନ ସମୟରେ ଦିନ ରାତି ରୋଗୀଙ୍କୁ ରକ୍ତ ଯୋଗାଇବା ସହିତ ରକ୍ତଦାନ ଶିବିର ଆୟୋଜନ କରିବା, ବୃକ୍ଷରୋପଣ କରିବା, ସଫେଇ ଅଭିଯାନ କରିବା, ଏମିତି ଜନକଲ୍ୟାଣ ସମାଜ ପାଇଁ ସବୁବେଳେ କରିଆସୁଛି। ଏହି କଳାହାଣ୍ଡିର ଅଗ୍ରଣୀ ସଂଗଠନର ବହୁତ ଗୁଡ଼ିଏ ଜନସେବା କାର୍ଯ୍ୟକାରିତାକୁ ଦେଖି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ସାମାଜିକ ଅନୁଷ୍ଠାନ ଗତକାଲି ସ୍ୱୟଂ ହୋଟେଲରେ ୫ମ ବର୍ଷ ପୂର୍ତ୍ତି ଉତ୍ ଥାନ ୨୦୨୧ କାର୍ଯ୍ୟକ୍ରମରେ ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡିକୁ ସମ୍ମାନିତ କରିଛନ୍ତି। ସଂଗଠନର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ ଏହି ସମ୍ମାନିତ ଆମର ଅନୁଷ୍ଠାନକୁ ସତ୍ ସାହସ ଦେବା ଓ ଏହି ସମ୍ମାନିତ ହେବାର କାରଣ ଗୋଟିଏ ରକ୍ତଦାତା, ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନଙ୍କ ଯୋଗୁଁ ହିଁ ମିଳିପାରିଛି ବୋଲି କହିଥିଲେ ଏବଂ ନିଶ୍ଚିତ ଭାବେ ଇ ଭଲପାଇବା, ସମ୍ମାନିତ ହେବା ଆମ ସଂଗଠନକୁ ଉତ୍ସାହିତ କରିବ ଆଉ ସମାଜସେବା କ୍ଷେତ୍ରରେ ଆମକୁ ସତ୍ସାହସ ଦେବ ବୋଲି କହିଛନ୍ତି। ପଶ୍ଚିମ ଓଡ଼ିଶାର ଯୁବ ମଞ୍ଚ ସମ୍ମାନ ଜଣାଇଛନ୍ତି। ଧର୍ମଗଡ଼ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସଂଗଠନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନକୁ ଧର୍ମଗଡ଼ରୁ ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି ସଂଗଠନର ପ୍ରତିଷ୍ଠାତା ସମ୍ପାଦକ ରିଙ୍କୁ ମଙ୍ଗରାଜ, ରମେଶ ସାଗର, ରୋହିତ ବାଗ ଓ ଭବାନୀପାଟଣା ଟିମ୍ର ସଭାପତି ଶ୍ରୀ ସଂଗ୍ରାମ କନପାନ ଓ କୋଷାଧ୍ୟକ୍ଷ ଭୋଲାନାଥ ଶଙ୍କର ପାତ୍ର ଯାଇଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।